ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ମୋର ମର୍ଣ୍ଣିଂରେ ସବୁ ନିତ୍ୟକର୍ମ ସରିଲାଣି। ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ସେୟାର କରିଦେବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ହଜବେଣ୍ଡଙ୍କର କିଛି ଭିଡ଼ିଓ କ୍ଲିପ୍ସ ସେଣ୍ଡ କରିଛନ୍ତି। ସେ ସେଠି ଏକା କ'ଣ କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ନିଶ୍ଚିତ ଭାବେ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଏକା ଏକା ହଇରାଣ ହେଉଛନ୍ତି, ସବୁ କାମ କରୁଛନ୍ତି। ତ ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ହଁ, ଗୋଟେ ଭଉଣୀ କମେଣ୍ଟ କରିଥିଲେ, ମୋର ଏବେ ବ୍ଲଗ୍ ପକାଇବାରେ ମାନେ ଲେଟ୍ ହେଉଛି, ଏଥିପାଇଁ ଯେ ସେଠି ୱାଇଫାଇ କନେକ୍ଟ ଥିଲା ଆମର ରୁମ୍ରେ, ତ ଟାଇମଲି ମୁଁ ପକାଇ ଦେଉଥିଲି। ଏଠି କିନ୍ତୁ ଗୋଟେ ଭିଡ଼ିଓ ଯଦି ପ୍ରୋସେସିଂ ଅପଲୋଡ଼ କରିବା ପାଇଁ 5ରୁ 6 ଘଣ୍ଟା ମୋତେ ଲାଗିଯାଉଛି। ବହୁତ ନେଟ୍ ବହୁତ ସ୍ଲୋ ରହୁଛି, ସେଥିପାଇଁ ବହୁତ ଲେଟ୍ ହେଉଛି। ତ ସେଥିପାଇଁ ମୋତେ କ୍ଷମା କରିଦେବେ, ସରି। ତ ସେଇଟା ହିଁ ପ୍ରୋବ୍ଲେମ୍ ଏଠି ହେଉଛି। ତଥାପି ମୁଁ ଚେଷ୍ଟା କରୁଛି ପକାଇବା ପାଇଁ, କିନ୍ତୁ କ'ଣ କରିବି, କିନ୍ତୁ ବହୁତ ଲେଟ୍ ହେଉଛି ପ୍ରୋସେସ୍। ସେଠି ୱାଇଫାଇ ଆକ୍ଚୁଆଲି କନେକ୍ଟ ଥିଲା, କିଛି ପ୍ରୋବ୍ଲେମ୍ ହେଉନଥିଲା, ବହୁତ ଶୀଘ୍ର ବି ଅପଲୋଡ଼ ହେଇଯାଉଥିଲା। ତ ଏଠି ପ୍ରୋବ୍ଲେମ୍ ସେ ଆଉ କିଛି ଦିନ ଆପଣମାନେ ସେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ସେ ଲେଟ୍ ଆଉ ହେବନି ସେଠିକି ଗଲା ପରେ, ଏଠି ସେ ପ୍ରୋବ୍ଲେମ୍ଟା ଆଉ କିଛି ଦିନ ରହିବ। ତ ଠିକ୍ ଅଛି, ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ କ'ଣ ଆଜି ଆପଣମାନେ ଦେଖିପାରିବେ ଆଉ କେମିତି ଲାଗୁଛି ବ୍ଲଗ୍କୁ ନିଶ୍ଚିତ ଭାବେ କମେଣ୍ଟ କରି ଆପଣମାନେ କହିବେ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଠି ଆମର ପୋଟଳ ଆଳୁ ଚିପ୍ସ ଆଜି ହେଉଛି। କିଏ ଖାଇବେ ଆସନ୍ତୁ। ହେଇଗଲା ବର୍ତ୍ତମାନ ଏଇଟା। ପୁଣି ପକଉଛି। କାହାକୁ ଭଲ ଲାଗେ ପୋଟଳ ଆଳୁ ଚିପ୍ସ? ଏଇଠି ମୋ ଶାଶୁ ପୁରାଣ ପଢ଼ୁଛନ୍ତି, ଗୀତା ଭାଗବତ। ମୋ ଭଣଜାଙ୍କ ପାଇଁ ଡଙ୍ଗା କରାହେଉଛି। ଡଙ୍ଗା କରିବା ପାଇଁ କହିଲା। ଆଉ ଗୋଟେ ଡଙ୍ଗା ଯୋଉ କରିଥିଲି କୁଆଡ଼େ ଗଲା?
ସେ ସେଇଠି ଅଛି।
ପାଣି ତ ନାହିଁ, କୋଉଠି ଭସିବ?
ସିନେ ବି ହେଲେ
ହୁଁ।
ସିନେ ବି ହେଲେ ହବ।
ସେମିତି ହେଲେ ହବ? ଶିଖି ଯାଉନ, ଏମିତି ବନେଇବ। ମୁଁ ଯେମିତି କରୁଛି ଶିଖ, ସେ ଅନୁସାରେ ଦେଖିଦିଅ, ବାସ୍ ନିଜେ କରିପାରିବ। ହେଲା? କେମିତି କଲେ ଦେଖିଲ? ଦେଖିଲ ଡଙ୍ଗା? ଛୋଟବେଳେ ଏମିତି ଡଙ୍ଗା କରି ଯେତେବେଳେ ବର୍ଷା ହେଉଥିଲା, ମେଘ ବର୍ଷା, ବାହାରେ ଯେଉଁ ଦାଣ୍ଡରେ ଯେତେବେଳେ ପାଣି ଯାଏ, ଡଙ୍ଗା କରି ଭସଉ ଆମେ। ତମେ ଭସେଇଛ କେବେ? ଭସେଇନ ମେଘ ବର୍ଷା ପାଣିରେ? ଆମେ ବହୁତ ଡଙ୍ଗା ଭସେଇଛୁ। ଦେଖନ୍ତୁ ଡଙ୍ଗା, କାଗଜ ଡଙ୍ଗା।
ଆଠଟା ଡଙ୍ଗା ବି ବନେଇଲେ।
ବାଜାଟା ବଜାଉଥିଲ, କାହିଁ ବଜେଇଲ? କେମିତି ବଜାଉଥିଲ ସେତେବେଳେ ବଜାଉଥିଲ? ଭଣଜାର ବାଜା ଦେଖନ୍ତୁ।
ବଜେଇଲ ଟିକେ। କଙ୍କାଳ ଦେଖନ୍ତୁ କେତେ ପତଳା, ଖାଇବାକୁ ସବୁବେଳେ ପ୍ରୋବ୍ଲେମ୍ କରୁଛନ୍ତି। ହଁ, ବଜ, ବାଜରା ଟିକେ ବଜ, କେମିତି ବଜଉଛ ବଜ। ହୁଁ। ହେଇଗଲା।
ये पागल दिल मेरा तुझे आवाज दे, ये पागल दिल मेरा हर पल तुझे आवाज दे। ତରଭୁଜ ଖିଆ ହେଇଗଲା, ବର୍ତ୍ତମାନ ଯିବା ମ୍ୟାଗି ବନେଇବା। ମ୍ୟାଗି ବି ମୁଁ ବର୍ତ୍ତମାନ ରେଡ଼ି କରିଦେଇଛି। ଟିଫିନରେ ଆଜି ମ୍ୟାଗି ବନେଇଛି। ୱାଇଫ୍ ଗାଁକୁ ଗଲା ପରେ ମୁଁ ନିଜେ ଏକୁଟିଆ ବନେଇକି ଖାଉଛି। ମୁଁ ନିଜ ହାତରେ ଏବେ ରୋଷେଇ କରିବାକୁ ପଡ଼ୁଛି। ମ୍ୟାଗି ବହୁତ ବଢ଼ିଆ ଟେଷ୍ଟି ହେଇଛି। ମୁଁ ଟିଫିନ୍ ଗଲାବେଳେ ଦେଖନ୍ତୁ ଆଜି ଟାଇମ୍ କେତେ ହେଲାଣି, 11:30 ହେଇସାରିଲାଣି, ଯେଉଁଟାକି ମୁଁ 10:30, 11 ଭିତରେ ମୁଁ ଟିଫିନ୍ ସାରିଦିଏ। ଡ୍ୟୁଟିରୁ ଆସିକି ପୁଣି ବନେଇକି ଟିଫିନ୍ କରିବାକୁ ପଡ଼ୁଛି। ଲଞ୍ଚ ବି ଏବେ ବନେଇ ଦେଇକି ପଳେଇବି। ଭାତ ଆଜି କରିବି ଆଳୁ ବାଇଗଣ ମସଲା ଭଜା, ପଖାଳ ଭାତ ଆଳୁ ବାଇଗଣ ମସଲା ଭଜା ଆସିକି ଖାଇବି 2ଟାରେ। ଆସନ୍ତୁ କିଏ ମ୍ୟାଗି ଖାଇବେ।
କରାହବ।
ଚୁଲି ଲଗାବ।
ହୁଁ, ତାପରେ?
ଯାଇ ଟିକେ ପାଣି ପକାବ। ତାପରେ ଚିକେନ ସବୁ କାଟିକି ପକାବ, ତାପରେ ମସଲା ପକେଇକି ଘାଣ୍ଟା ହବ।
ଚିକେନ
ଘାଣ୍ଟା ହେଲା ପରେ ତାହେଲେ ପିଆଜ ପକାବ। ପିଆଜ ପକାଇଲା ପରେ ଘାଣ୍ଟା ହବ। ଘାଣ୍ଟା ହେଲା ପରେ ଯାଇକି ତାହେଲେ ଆଳୁ ପକାବ। ଆଳୁ ପକା ହେଇକି ଟିକେ ମସଲା ପକାଇଦିଅ।
ଚିକେନ ଚିକେନ କରି ନାଇଁ, ଚିକେନ କରି ବନଉଛ ନା ଚିକେନ ବିରିୟାନୀ ବନା ହଉଛି?
ତାପରେ ଯାଇକି ରଖିଦ।
ମୁଁ କ'ଣ ପଚାରୁଛି କହୁନ, ଚିକେନ ବିରିୟାନୀ ନା ଚିକେନ କରି ବନଉଛ କହୁନ?
ଚିକେନ କରି ତାପରେ ଯାଇକି ପକେଇଲା ମସଲା, ତାପରେ ଯାଇକି ଅଦା ପେଷ୍ଟ, ତାପରେ ଟିକେ ସମୟ ରଖିଦ, ଢାଙ୍କୁଣୀ ଘୋଡ଼େଇ ଆଉ ଥରେ କାଢିଦ। ଆଉ ଟିକେ ସମୟ ରଖିଦ, ତାପରେ ହେଇଯିବ ଚିକେନ।
ତାପରେ ହେଇଯିବ ଚିକେନ।
ତାହେଲେ ଲେଗ ପିସ୍ ଦିଟା ବି କରିଛ।
ବଢ଼ିଆ ବନଉଛ ଆଉ କ'ଣ। ବନା ସରିଲା ନା ନାଇଁ?
ନା।
ଆହୁରି କେତେ ସମୟ ଲାଗିବ?
ହଁ। ଅଣ୍ଡା ରୋଲ କିଣି ଅଣ୍ଡା ରୋଲ ଅଣ୍ଡା ରୋଲ କିଣି କରିବା ପାଇଁ।
ହଁ, କୁହ। ହଁ।
ରୁଟି କାଟ। ଅଣ୍ଡା ଏତରା କରିଦେଇଥିବ, ଆଉ ସେ ଏଇନେ ପକେଇ ଦେଇଛ, ଏଇନେ ଗୁଳେଇ ଦେଇଦେ। ଅଣ୍ଡାଟା କି ସବୁ ପଚକା ଅଣ୍ଡା ଜାନି ନାଇଁ ରେ, ଅଣ୍ଡାଟା ସିଝେଇକି ରୁଟି।
ଅଣ୍ଡା ସିଝେଇକିରି ରୋଲରେ ପକା ହବ। ସିଝେଇଲେ ଅଣ୍ଡାଟା ରୋଲରେ କେମିତି ପଡ଼ିବ?
ମୁଁ ଜାଣିଛି କେମିତି କରାହବ।
କେମିତି କରାହବ?
ଫାଷ୍ଟ ରୁଟି କରାହେଇଯିବ।